କଳାହାଣ୍ଡି ଜିଲ୍ଲା ର ପ୍ରସିଦ୍ଧ ଆମପାଣି ବୁଢ଼ା ରଜାଙ୍କ ଦଶହରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପ୍ରଭୁ ବୁଢ଼ା ରଜାଙ୍କ ଦଶହରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଦେବ ଦେବତାଙ୍କ ପୀଠ ମଧ୍ୟରେ ଆମପାଣିରେ ଥିବା ପ୍ରଭୁ ବୁଢ଼ା ରଜାଙ୍କ ମନ୍ଦିର ଅନ୍ୟତମ। ପ୍ରଭୁ ବୁଢ଼ା ରଜାଙ୍କ ମନ୍ଦିର ଆମପାଣି ଘାଟି ମୁଣ୍ଡରେ ଅବସ୍ଥିତ ରହିଛି। ଇତିହାସରୁ କୁହାଯାଏ, ବୁଢ଼ା ରଜା ବୌଦ୍ଧ ରାଜା ବା ବିଷ୍ଣୁଙ୍କ ବୁଦ୍ଧ ଅବତାର ବୋଲି କୁହାଯାଏ। ବୁଢ଼ା ରଜା ଧବଳେଶ୍ୱରରେ 12 ହାତ ଖଣ୍ଡା ଧରି ସୁବର୍ଣ୍ଣ ମୁକୁଟ ପିନ୍ଧି ସର୍ବଦା ଭକ୍ତଙ୍କ ଦୁଃଖ ବିନାଶରେ ତତ୍ପର ହୋଇଥାନ୍ତି। ଲୋକେ ତାଙ୍କୁ ଅତ୍ୟନ୍ତ ଭକ୍ତି ବିଶ୍ୱାସର ସହ ପୂଜା କରିଥାନ୍ତି। ଘାଟି ମଧ୍ୟରୁ ଆମପାଣି ଘାଟି ଅନ୍ୟତମ। ଏହି ଘାଟି ବିପଦଜନକ ଥିବାରୁ ଲୋକେ ତାଙ୍କରି ପୂଜା କରି ବଢ଼ିଥାନ୍ତି। ଏହି ବୁଢ଼ା ରାଜାଙ୍କ ପାଇଁ କଳାହାଣ୍ଡି ଗର୍ବିତ ବୁଢ଼ାରାଜା ମନ୍ଦିର ଭିତରେ ପଥରରେ ନିର୍ମିତ ମହାପ୍ରଭୁଙ୍କ ବୁଢ଼ା ରଜାଙ୍କ ଏକ ବିରାଟ ମୂର୍ତ୍ତି ରହିଛି। ଏହି ଦେବତାଙ୍କ ବାମ ହସ୍ତରେ ଗୋଟିଏ ତୀର ଧରି ଧଳା ଘୋଡ଼ା ରେଚଡ଼ି ଯୋଦ୍ଧାର ପରିଚୟ ଦେଇ ବହନ କରୁଥିବା ବେଳେ ଦକ୍ଷିଣ ହସ୍ତ ପ୍ରସାରୀ ଅଞ୍ଚଳବାସୀଙ୍କୁ ଆଶିଷ ବର୍ଷା କରିଥାନ୍ତି। ଏଥିରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଧର୍ମଗଡ଼ ସବଡିଭିଜନରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।